ସାର୍, ଆପଣଙ୍କ ନାମ କ'ଣ?
ମୋର ନାମ ହେଲା ବ୍ରଜେନ୍ଦ୍ର ନାଥ ଶର୍ମା। ଗ୍ରାମ ହେଲା ଗୁଆଳି, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର।
ଆପଣ କ'ଣ କହିବେ?
ମୁଁ କହିବି, ଚାଷ ଅଛି ଯାହାର, କେତେ ସୁଖ ତାହାର, ସେହି ସିନା ଯୋଗାଇଛି ଦୁନିଆକୁ ଆହାର। ଆସ ଚାଷ କରିବା, କୋଳହଳ ଧରିବା। ଏ ଯେଉଁ କଥାଟା ଥିଲା, ଆଜି ଆମ ପରି ଯୁବକମାନେ ଚାଷ ପ୍ରତି ଆଗ୍ରହ ଥିବାରୁ ଆଗେଇ ଆସିଛନ୍ତି ଚାଷ କରିବା।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଚାଷ କରି ନିଜ ପରିବାର କ'ଣ ସେ ସମ୍ଭାଳି ପାରିବ?
ନିଶ୍ଚିତ ଭାବରେ ଜଣେ ଲୋକ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିପାରିବ। ଚାଷ ମୁଁ କହୁଛି, ଗୁଣ୍ଠ ପ୍ରତି ଯଦି ଆପଣମାନେ ଭଲ ଭାବରେ ଚାଷ କରନ୍ତି, ତାହେଲେ 10,000 ଟଙ୍କା ପାଇବେ। ଇନଭେଷ୍ଟ କରିବେ, ଆପଣଙ୍କର 3,000ରୁ 4,000 ଗୋଟେ ଗୁଣ୍ଠ ପ୍ରତି ଆପଣମାନେ 10,000 ଟଙ୍କା ରୋଜଗାର କରିବେ, ଯେଉଁଟାକି ସେଇ ପରିମାଣରେ ଆପଣ 10 ଗୁଣ୍ଠ କରନ୍ତୁ, 5 ଗୁଣ୍ଠ କରନ୍ତୁ, ସେହିପରି ଆତ୍ମନିର୍ଭରଶୀଳ ହେବେ ଏବଂ ଆପଣମାନଙ୍କର ପରିବାର ଶୃଙ୍ଖଳା ଶାନ୍ତି ଭିତରେ ପଇସାର କୌଣସି ଅଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଆପଣ ଏଥିରୁ ପରିବାର ପ୍ରତିପୋଷଣ କରିପାରିବେ। ବର୍ତ୍ତମାନ ଆପଣମାନେ ଚାଷ କରନ୍ତୁ ଭଲରେ, ଭଲ ରୋଜଗାର ହେବ। ଆପଣ ଜଣେ ଚାକିରିଆ ଠାରୁ ମଧ୍ୟ ଅଧିକ ମାନର ପଇସା ଅର୍ଥ ଉପାର୍ଜନ କରିପାରିବେ। ତେଣୁକରି ସେସବୁ ମନରୁ ବର୍ତ୍ତମାନ ଲୋକମାନେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଚାଷୀ ଅନ୍ନଦାତା। ଚାଷୀ ବର୍ତ୍ତମାନ ଆପଣ ଆନ୍ଧ୍ର ଯାଆନ୍ତୁ, ବର୍ତ୍ତମାନ ଚାଷୀ ସେଠି ଏକ ନମ୍ବରରେ ଅଛି। ସେମାନଙ୍କର ଏକର ଏକର ଜମି। କିନ୍ତୁ ସରକାର ବର୍ତ୍ତମାନ ଆମର ଯେଉଁ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ଦରକାର, ଯେଉଁ ମଣ୍ଡିର ସୁବିଧା କରିବା ଦରକାର, ବର୍ତ୍ତମାନ ଯେଉଁ କୋଲ୍ଡ ଷ୍ଟୋର ସେଗୁଡ଼ା ସବୁ କରିବା ଦରକାର। କଲେ ଚାଷୀ ଆମର ଏଠି ଡେଭଲପ୍ ହେବ, ଚାଷ ଡେଭଲପ୍ ହେବ। ଚାଷ ପ୍ରତି ଆଗ୍ରହ, ଚାଷ ଯନ୍ତ୍ରପାତି ଗୁଡ଼ା ସୁଚାରୁ ରୂପେ ଯୋଗାଇ ଦେବା ଦରକାର। ଆଉ ଉନ୍ନତମାନର ବିହନ ଟିକେ ଦରକାର, ଯନ୍ତ୍ରପାତି ଦରକାର, ମଣ୍ଡିର ବ୍ୟବସ୍ଥା ଦରକାର। ଇଏ ସବୁ ଠିକ୍ ଠିକ୍ ପାଇଲେ ଆମେ ମାନେ ଚାକିରିଆମାନଙ୍କ ଠାରୁ ଟକ୍କର ଦେଇକି ଆଗକୁ ମାଡ଼ି ଚାଲିବୁ। ବର୍ତ୍ତମାନ ଚାଷ କୌଣସି କମ୍ରେ ନାହିଁ, ଚାଷୀ ଅନ୍ନଦାତା।
ଜାଣିବାକୁ ଚାହୁଁଛି, ଜଣେ ପାଠ ପଢ଼ି ଚାକିରି ନ ପାଇ ସେ ବାହାରକୁ ଯାଇ ଖଟୁଛି, ଯଦି ସେ ଚାଷ କରିବ ତାହେଲେ ସେ ଭରଣ ପୋଷଣ କରିପାରିବ କି?
ଇଏ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ। ବର୍ତ୍ତମାନ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ଜଣେ ଶିକ୍ଷିତ ଯୁବକ ଇଞ୍ଜିନିୟରିଂ କରି ଚାକିରି ଛାଡ଼ି ସେ ବର୍ତ୍ତମାନ ଚାଷ କରୁଥିଲା, ଯାହାକି ମାସିକ 3.5 ଲକ୍ଷ ଟଙ୍କା ସେ ରୋଜଗାର କରୁଥିଲା। ତେଣୁ ଆମେ ଯଦି ଦାଦନ ନ ଖଟିକି, ଯଦି ନିଜେ ଜମି ନାହିଁ, ଲିଜ୍ ନେବା, ଲିଜ୍ ନେଇକି ଚାଷ କରିବା, ସେଇ ଜାଗାରେ ଲୋକ ରଖିବା, ଚାଷ କରି।
ପିଆଜ, ବୋଇତି କଖାରୁ, ମକା, କଲରା।
ମଉସା, ଏଠି କ'ଣ କ'ଣ ଫସଲ କରିଛନ୍ତି କହି?
ମୋ ନାଁ ଦେବେନ୍ଦ୍ର କୁମାର ମଲ୍ଲିକ, ଘର ଗୁହାଳି। ସେଠି ବାଇଗଣ ଲଗେଇଛୁ, ମକା ଲଗେଇଛୁ, ବୋଇତି କଖାରୁ ଲଗେଇଛୁ, ଲଙ୍କା ଲଗେଇଛୁ, ଆଉ ଏଇରକମ ଭେରାଇଟି ଫସଲ ସବୁ ଲଗେଇଛୁ।
ମଉସା, ଏଇ ଯୋଉ ଫସଲରୁ ନିଜ ପରିବାର ପୋଷି ପାରୁଛନ୍ତି ତ?
ନିଶ୍ଚୟ, ଏଥିରେ ବହୁତ ପରିଶ୍ରମ କଲେ ନିଶ୍ଚିତ ଭାବରେ ଭଲ ଅମଳ ମିଳୁଛି, ଆଉ ଏଥିରେ କିଛି ସନ୍ଦେହ ନାହିଁ। ବାଇଗଣ ଲଗେଇଥିଲୁ, ବହୁତ ଅମଳ ଦେଲା, କିନ୍ତୁ ଏବେ ବି ଫଳ ଚାଲିଛି। ଗୋଟିଏ ଗୁଣ୍ଠର ମିନିମମ୍ 15,000 20,000 ଟଙ୍କାରୁ ଅଧିକ ଅମଳ ହେଉଛି। ଏଥିରେ କିଛି ନାହିଁ, ପରିଶ୍ରମ କଲେ ନିଶ୍ଚିତ ଭାବରେ ଫଳ ମିଳିବ। ଚାଷରେ ପରିଶ୍ରମ କଥା କହିହେବନି, ତଥାପି 2,000 3,000 ଖର୍ଚ୍ଚ କଲେ ନିହାତି 15,000, 10,000ରୁ 15,000 ଟଙ୍କା ନିଶ୍ଚିତ ଭାବରେ ଇନକମ୍ ହେବ। ଫସଲରେ ପରିଶ୍ରମ କଲେ କୌଣସି କ୍ଷତି ହେବାର ଇଏ ନାହିଁ, କିନ୍ତୁ ପରିଶ୍ରମ ଉପରେ ସାର, ଔଷଧ ଏସବୁ ଦେଇକିନି ନିଶ୍ଚିତ ଭାବରେ ଫଳେଇବାକୁ ପଡ଼ୁଛି।
ଧନ୍ୟବାଦ, ନମସ୍କାର।